ହଁ ସୁଲେଖା, ମୁଁ ତୁମକୁ ଆଉ ଗୋଟେ କଥା ସ୍ପଷ୍ଟ କରି କହିଦେଉଛି, ଆଜିଠୁ ତମର ଆଉ ମୋର କୌଣସି ବି ସମ୍ପର୍କ ନାହିଁ। ନା ତମେ ମୋର ସ୍ତ୍ରୀ, ନା ମୁଁ ତମ ସ୍ୱାମୀ। ମୋ ପାଇଁ ତମେ ଆଜିଠୁ ସବୁଦିନ ପାଇଁ ମରିଗଲ।
ରବି, ରବି, ମୋ କଥା ଟିକେ ଶୁଣ ରବି।
ତୋର କ'ଣ ହେଇଛି ରାଜ? ଏସବୁ ତୁ କାହିଁକି କଲୁ? ମୁଁ ତତେ କିଛି ପଚାରୁଛି ପରା, ମୁହଁ ଖୋଲ, ଉତ୍ତର ଦେ। ଚୁପ୍ ହେଇକି କ'ଣ ପାଇଁ ବସିଲୁ? ତୁ ଯେତେବେଳେ ଧାଇଁ ଯାଇ ରାନୀଙ୍କ ମୁଣ୍ଡରେ ସିନ୍ଦୁର ଦେଇଥିଲୁ, ସେତେବେଳେ ସମସ୍ତେ କ'ଣ କହିଥିଲେ ଜାଣିଛୁ? ସମସ୍ତେ କହୁଥିଲେ ଇଏ ଏସବୁ କେବଳ ତା ମା ପାଇଁ କରୁଛି, ତା ମାକୁ ପାଇବା ପାଇଁ। କିନ୍ତୁ ମୁଁ କାହା କଥା ବିଶ୍ୱାସ କରିନଥିଲି, କାହିଁକି ନା ମୁଁ ଜାଣିଥିଲି ମୋ ପୁଅ ଖରାପ ନୁହଁ, ସେ ତା ମା ପାଇଁ ଗୋଟେ ନିରୀହ ଝିଅର ଜୀବନ କେବେ ବି ନଷ୍ଟ କରିବନି। ତୋ ପାଇଁ ମୋ ମନରେ ଗର୍ବ ଥିଲା ରାଜ, ଗର୍ବ ଥିଲା। କିନ୍ତୁ ତୁ ସମସ୍ତଙ୍କ କଥାକୁ ତୁ ସତ ବୋଲି ପ୍ରମାଣିତ କରିଦେଲୁ। ତତେ ତୋ ମା ମିଳିଗଲା ବୋଲି ତୋ ସ୍ତ୍ରୀକୁ ଛାଡ଼ିଦେଲୁ। ଏଇ ସଂସ୍କାର ମୁଁ ତତେ ଶିଖେଇଥିଲି ରାଜ? ଜୟ ତତେ ଏଇ ସଂସ୍କାର ଦେଇଥିଲା? ଆରେ ପଚାରୁଛି ପରା, କହ, ଚୁପ୍ କ'ଣ ପାଇଁ ରହିଛୁ? କହ ରାଜ, ମୁହଁ ଖୋଲ, କ'ଣ ଏଇ ସଂସ୍କାର ମୁଁ ତତେ ଦେଇଥିଲି? କହ। ତୋର ଏଇ ଅପରାଧ ପାଇଁ ନା ମୁଁ ତତେ ସାରା ଜୀବନ କେବେ ବି କ୍ଷମା କରିପାରିବିନି। ଆରେ ରାନୀ ଭଳି ଗୋଟେ ସୁନା ମୁଣ୍ଡା ଝିଅକୁ ତୁ ଘରୁ ବାହାର କରିଦେଲୁ, ଯିଏ ଘରର ଜ୍ୟୋତି ହେଇ ରହିଥିଲା, ଯାହାକୁ ଜୟ ଘରର ଉଜ୍ଜଳ ଆଲୋକ କହୁଥିଲା, ଯିଏ ଘରର ଲକ୍ଷ୍ମୀ, ତୁ ତାକୁ ଘରୁ ବାହାର କରିଦେଲୁ। ତତେ ସତରେ ଆଉ ଭଲ ଗତି ନାହିଁ।
ମୁଁ ସ୍ୱପ୍ନରେ ବି ଭାବିନଥିଲି ମୋ ସ୍ୱାମୀ ମତେ ଆଜି ଛାଡ଼ିଦେବେ। ମତେ ଆଜି ବହୁତ ଶୁଣେଇଲେ ସିଏ। ତୁ କହ ପ୍ରୀତି, ମୁଁ ଏବେ କ'ଣ କରିବି?
ଏସବୁ କଥା ଆପଣ ମତେ କାହିଁକି ଆସିକି କହୁଛନ୍ତି ଖୁଡ଼ି? ଆପଣ ଯାଆନ୍ତୁ ଆଉ କାହା ଆଗରେ ଶୁଣେଇକି କାନ୍ଦିବେ। ଆପଣ କ'ଣ କରିବେ ସିଏ ଆପଣଙ୍କୁ ବୁଝେଇଦେବେ।
ପ୍ରୀତି, ତୁ ଏମିତି କ'ଣ କହୁଛୁ? ମୋ ଲୁହ ଦେଖି ତତେ କ'ଣ ଟିକେ ଦୁଃଖ ଲାଗୁନି? ତୋର କ'ଣ ହୃଦୟ ବୋଲି କିଛି ନାହିଁ?
ମାମା, ସାପର ହୃଦୟ ନଥାଏ। ସେ ଶତ୍ରୁ କ'ଣ ମିତ୍ର କ'ଣ ଯାହାକୁ ବି ଦେଖେ ଫଁ ଫଁ କରି ଚୋଟ ମାରେ। ଆଉ ତମେ ଯେତେବେଳେ ସାପ ସହିତ ଫ୍ରେଣ୍ଡସିପ୍ କରୁଛ, ତମକୁ ତ ଏସବୁ ଭୋଗିବା ପାଇଁ ପଡ଼ିବ। ଅନ୍ତତଃ କୁକୁର ତ ବିଶ୍ୱସ୍ତ ହେଇଥାଏ, କିନ୍ତୁ ସାପ ନୁହଁ।
ଏ ଘରେ କିଏ କୁକୁର ଆଉ କିଏ ସାପ ସେ କଥା ଆଜି ଜଣା ପଡ଼ିଯାଇଛି ସାନଭି।
କିନ୍ତୁ ଏଇ କଥାଟା କାଲିକୁ ନ ବଦଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ସାନଭି, ତୋ ବାବା ଯାହା କଲେ ସେସବୁ ଭୁଲ, ଯା ତାଙ୍କୁ ବୁଝା।
ବାବା ଯାହା କଲେ ସେଇଟା ବିଲକୁଲ ବି ଭୁଲ ନୁହଁ, ସେ ଯାହା କଲେ ସେସବୁ ଏକଦମ ଠିକ।
ତୁ ଏ କ'ଣ କହୁଛୁ ସାନଭି? ତୁ ମୋ ଝିଅ ହେଇକି ତୋ ବାବାଙ୍କୁ ସପୋର୍ଟ କରୁଛୁ?
ଯେତେବେଳେ ତମେ ବଡ଼ ମାଙ୍କ ସହିତ ମିଶି ଭାଇଠାରୁ ଭାଉଜଙ୍କୁ ଅଲଗା କରିଦେଲ, ସେତେବେଳେ ତୁମକୁ ଠିକ୍ ଲାଗିଲା, କିନ୍ତୁ ଏବେ ଯେତେବେଳେ ତମେ ବାବାଙ୍କ ଠାରୁ ଅଲଗା ହେଇଯାଉଛ ତୁମକୁ କଷ୍ଟ ଲାଗୁଛି। ତମ ନଜରରେ ତମ ପାଇଁ ଆଉ ଭାଉଜଙ୍କ ପାଇଁ କ'ଣ ଅଲଗା ଅଲଗା ନିୟମ?
ମାମା ସାମ୍ନାରେ ତୁ ଏମିତି କଥାବାର୍ତ୍ତା କରୁଛୁ, ତୋତେ ଟିକେ ଖରାପ ଲାଗୁନି?
ମାମା ପ୍ଲିଜ, ବାବାଙ୍କ ଭଳିଆ ତମ ସହିତ ମୋର କଥା ହେବାର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଏସବୁ ମୋ ସହ ଏତେ ଥର ହେଇସାରିଲେଣି ଯେ ମୁଁ ଚାହିଁଲେ ବି ଘରକୁ ଯାଇପାରିବିନି। ଆଉ ଯଦି ଯିବି ତାହେଲେ ମାଆଙ୍କୁ କ'ଣ କହିବି? କ'ଣ ଏଇଆ କହିବି ଯେ ରାଜ ତାଙ୍କ ମାଆକୁ ବାଛିଲେ ଆଉ ମତେ ଘରୁ ବାହାର କରିଦେଲେ? କ'ଣ ଭାବିବେ ସେ? ଏକଥା ଶୁଣିଲା ପରେ ତାଙ୍କୁ କେତେ କଷ୍ଟ ନ ହବ। ଆଉ ରହିଲେ ଖୁଡ଼ି, ସେ ଏଇ ଛୋଟ କଥାକୁ କେତେ ବଡ଼ କରିଦେବେ। ନାଇଁ ନାଇଁ, ମୁଁ ସେଠିକି ଯିବିନି। ମୁଁ ରାସ୍ତା କଡ଼ରେ କୋଉଠି ଶୋଇପଡ଼ିବି ପଛେ, କିନ୍ତୁ ସେଠିକି ଯାଇ ମାଆଙ୍କ ଆଖିରେ ଲୁହ ଦେଇପାରିବିନି। ନାଇଁ।
କ'ଣ ଭାବୁଛ ଦିଦି? ଯାଅ, ରାଜ ସହିତ କଥା ହୁଅ। ମୁଁ? ହଁ, ରାଜ ତମ ପୁଅ ମନ ଦୁଃଖରେ ବସିଛି, ତେଣୁ ମା ହିସାବରେ ତମେ ବୁଝେଇବା ଦରକାର ନା।
କିନ୍ତୁ ସୁଲେଖା।
ଦିଦି, ପିଲାମାନେ ସବୁବେଳେ ବୁଝିପାରନ୍ତିନି, ଯେତେବେଳେ ମା ବୁଝେଇ ଦିଅନ୍ତି ସେତେବେଳେ ସେ ବୁଝିଯାଆନ୍ତି। ତେଣୁ ତମେ ଯାଅ, ତମେ ବୁଝେଇଦେଲେ ରାଜ ବୁଝିଯିବ। ଯାଅ ଦିଦି।
ରାଜ, ମୋ ଉପରେ ରାଗିଛୁ? ଗୋଟେ ଥର ତ ମୋ କଥା ଶୁଣୁ। 26 ବର୍ଷ ହେଲା ମୁଁ ମୋ ପିଲାମାନଙ୍କ ବିନା ରହି ବହୁତ କଷ୍ଟ ସହିଛି। ମୁଁ ତ ଭାବିଥିଲି ସାରା ଜୀବନ ମୁଁ ତତେ ଦେଖିପାରିବିନି, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ତତେ ଦେଖିଲି ବାବା। ଆଉ ରାନୀ ତମ ଭାଇ ଭଉଣୀ ଦି ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଥିଲା। ମୁଁ କହୁନି ରାନୀ ଖରାପ, କିନ୍ତୁ ଗୋଟେ ମା ହିସାବରେ ମୋର ଯାହା କରିବାର ଥିଲା ମୁଁ କଲି। ଆଉ ମୁଁ ଯାହା କରିଛି ମୋ ପିଲାମାନଙ୍କର ମଙ୍ଗଳ ପାଇଁ କରିଛି ରାଜ, ତୋର ଆଉ ପ୍ରୀତିର ଖୁସି ପାଇଁ କରିଛି।
ମୋ ଖୁସି ପାଇଁ କରିଛ ମା?
ହଁ ରାଜ, ମୁଁ ସବୁ ମୋ ଦି ଜଣ ପିଲାଙ୍କ ଖୁସି ପାଇଁ ହିଁ କରିଛି।
ମା, ମତେ ଖୁସିରେ ରହିବାର କଳା କିଏ ଶିଖେଇଥିଲା ଜାଣିଛ? ରାନୀ। ଯୋଉଠି ସିଏ ନାହାନ୍ତି ତ ମୁଁ କେମିତି ଖୁସିରେ ରହିପାରିବି ମା? ପିଲାଦିନ ମୁଁ ତମକୁ ବହୁତ ଖୋଜି ଆସୁଛି ମା। ମତେ ତ ତମ ନାଁ ବି ଜଣା ନଥିଲା। ଏ ଘରେ ମତେ ତମ ବିଷୟରେ କେହି କିଛି ବି କହୁନଥିଲେ। ତମ ନାଁ ଆରତୀ ବୋଲି ପ୍ରଥମ ଥର ପାଇଁ ମତେ କିଏ କହିଥିଲା ଜାଣିଛ? ରାନୀ। ତମେ ଜାଣିଛ, ରାନୀ ମତେ କାଳେ ସବୁକିଛି ସତ କହିଦେବେ ବୋଲି ବାପା ତାଙ୍କୁ କିଡନାପ୍ କରିଦେଇଥିଲେ। ଏତେ ସବୁ ହେଲା ପରେ ବି ସେ ମୋ ହାତ କେବେ ଛାଡ଼ି ନଥିଲେ। ଆଉ ଆଜି ତମେ ତାଙ୍କୁ ମୋଠୁ ଦୂରେଇ ଦେଲ।
ତମେ ହିଁ କୁହ ମା, ଏଇଥିରେ ତମ ପୁଅ କ'ଣ କେବେ ଖୁସି ରହିପାରିବ? ଆଜି ଯଦି ତମେ ମୋ ସାମ୍ନାରେ ଘରେ ବସିଛ, ସେ ବି କେବଳ ରାନୀଙ୍କ ପାଇଁ। ଖାସ୍ ତମକୁ ଏ ଘରକୁ ଫେରେଇ ଆଣିବା ପାଇଁ ସେ ନିଜ ଜୀବନକୁ ବାଜି ଲଗେଇ ମାହେଶ୍ୱରୀ ଘରେ କେତେ କ'ଣ ସହିନାହାନ୍ତି। କ'ଣ ତମେ ଭୁଲିଗଲ ଏସବୁ? ଯିଏ ତମକୁ ମାହେଶ୍ୱରୀର ଲଙ୍କାପୁରୀରେ ଉଦ୍ଧାର କରି ନେଇ ଆସିଲା, ସିଏ ତମକୁ ଦରକାର ନାହିଁ?
ସେ କଥା ନୁହେଁ ରାଜ, ମୁଁ କହୁନି ରାନୀ ଖରାପ।
ହଁ, ତମେ କହୁନ ରାନୀ ଖରାପ, କିନ୍ତୁ ତମେ ହିଁ ତାଙ୍କୁ ମୋ ପାଖରୁ ଦୂରେଇ ଦେଲ। ତମେ ହିଁ ତ ମତେ କହିଲ ତାଙ୍କୁ ଛାଡ଼ିଦେବା ପାଇଁ। ଏବେ ତମେ ହିଁ କୁହ ମା, ମୁଁ ତମକୁ କେବଳ ଗୋଟିଏ କଥା ପଚାରୁଛି, ତମେ ପ୍ରୀତି ଆଉ ମୋ ଭିତରୁ କାହାକୁ ବେଶୀ ଭଲ ପାଅ? ଯଦି ପ୍ରୀତି ଆଉ ମୋ ଭିତରୁ ଜଣକୁ ବାଛିବା ପାଇଁ କୁହାଯାଏ, ତାହେଲେ ତମେ କାହାକୁ ବାଛିବ ମା?
ଏ ପ୍ରଶ୍ନର ଉତ୍ତର ମୁଁ ତତେ କେମିତି ଦେଇପାରିବି ରାଜ?
ଦେଇପାରିବନି ନା? ତ ପୁଣି ମତେ ସେ ଉତ୍ତର ଦେବା ପାଇଁ କେମିତି ବାଧ୍ୟ କରିଲ ତମେ? କେମିତି କହିଲ କି ମୁଁ ଆଉ ରାନୀ ଆମ ଦି ଜଣଙ୍କ ଭିତରୁ ଜଣକୁ ବାଛ ରାଜ? କେମିତି କହିଲ? ମୋ ଭିତରେ ସେତେବେଳେ କୋଉ ଧରଣର ଝଡ଼ ତୋଫାନ ଚାଲିଥିବ କ'ଣ ଥରେ ବି ବୁଝିବାକୁ ଚେଷ୍ଟା କରିଛ? ଥରେ ବି ନାଇଁ ନା? ବାସ୍, ତମେ ତ କେବଳ ଡିସାଇଡ୍ କରିଦେଲ। ଛାଡ଼, ତମେ ଯାହା ଚାହୁଁଥିଲ ତମକୁ ମିଳିଗଲା ନା ମା? ଆଟଲିଷ୍ଟ ଏବେ ତମେ ଖୁସିରେ ରହିବ, ଖୁସିରେ ରହିବ।
ପ୍ରୀତି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ମୋର ଖାଉଛି, ତୁ ଖାଇବା ଆରମ୍ଭ କର।
ମତେ ଭୋକ ନାହିଁ ପିଇସୀମା, ମୁଁ ଏବେ ଖାଇବିନି।
ଅପା, ମୋତେ ବି ଭୋକ ଲାଗୁନି, ପରେ ଖାଇବି।
ବାପ ଯେମିତି ଝିଅ ବି ସେମିତି, ଗୋଟିଏ ଚାଉଳରେ ଗଢ଼ା।
ରାଜ, ଖାଇବା ପାଖରେ ଏମିତି ଖାଲିଟାରେ ବସି ରହନ୍ତିନି, କିଛି ତ ଖା।
ମୋର ଖାଇବାକୁ ଇଚ୍ଛା ନାହିଁ ମା, ତମେ ଖାଇଦିଅ।
ଅପା, ସମସ୍ତେ ଯଦି ଏମିତି ଖାଇବା ପାଖରୁ ଉଠିଯିବେ ତାହେଲେ ଏଇ ଖାଇବା ଗୁଡ଼ା କ'ଣ ହବ? ଆପଣ ତ ଖାଇଦିଅନ୍ତୁ।
ଯୋଉଠି ଶାନ୍ତି ନାହିଁ ସେଠି ପାଟିକୁ କେମିତି ଖାଇବା ଯିବ ଆରତୀ?
ଆପଣ ଏମିତି କାହିଁକି କହୁଛନ୍ତି ଅପା?
ତୋ କୋଶ୍ଚିନ୍ର ଆନ୍ସର୍ ମୋ ପାଖରେ ଅଛି, କିନ୍ତୁ ମୁଁ ଆନ୍ସର୍ ଦେବିନି, କାହିଁକି ନା ତୋତେ ଖରାପ ଲାଗିବ। ତା ଅପେକ୍ଷା ବରଂ ଚୁପ୍ ରହିଯିବା ଭଲ।
ମା, ତମେ ମନ ଦୁଃଖ କରନି, ଏସବୁ ବିନା କାରଣରେ ହେଉଛି। ରାନୀ ଭାଉଜ ସମସ୍ତଙ୍କୁ ଯାଦୁ କରିଛନ୍ତି, ସେଥିପାଇଁ ସେ ଏଠୁ ଚାଲିଗଲେ ବୋଲି ସମସ୍ତେ ଏମିତି ରିଆକ୍ଟ କରୁଛନ୍ତି।
ହଁ ଦିଦି, ପ୍ରୀତି ଏକଦମ ଠିକ କଥା କହୁଛି। ତମେ ଜମା ବ୍ୟସ୍ତ ହୁଅନି, ସବୁକିଛି ଠିକ ହେଇଯିବ।
ତେଣୁ ଏଇଥର କହିବାକୁ ପଡ଼ିବ ତତେ କିଏ ଦରକାର, କହ।
ମୋର ମା ଦରକାର।
ନାଇଁ, ପଛେ ଯାହା ବି ହେଇଯାଉ ମୁଁ ସାହସ ହରେଇବିନି କି ହାରିଯିବିନି। ଆଜି ରାତିରେ ମୁଁ ଏହି ମନ୍ଦିରରେ ଶୋଇଯିବି। ଦେଖିବା କାଲି ସକାଳ ହଉ କ'ଣ କରିବି ଚିନ୍ତା କରିବି।
ହଁ ରେ ପ୍ରୀତି, କହ।
ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ମା। ତମ ଝିଅ ତମ ପ୍ରତିଶୋଧ ଆଜି ପୁରା କରିଛି।
କ'ଣ କହୁଛୁ ତୁ ପ୍ରୀତି?
ହଁ ମା, ମୁଁ ଆଜି ରାଜ ଆଉ ରାନୀକୁ ଅଲଗା କରିଦେଇଛି। ଖାଲି ସେତିକି ନୁହଁ, ରାନୀକୁ ଏ ଘରୁ ବାହାର କରିଦେଇଛି ମଧ୍ୟ।
ଆରେ ବାह, ଏଇଟା ତ ସତରେ ଗୋଟେ ଗୁଡ୍ ନ୍ୟୁଜ୍। ଆଚ୍ଛା, ସେମାନେ କ'ଣ ସତରେ ଦି ଜଣ ଅଲଗା ହେଇଗଲେ?
ତମ ଝିଅ ଯୋଉ କାମରେ ହାତ ଦିଏ ସେ କାମ ନିଶ୍ଚୟ ପୁରା କରେ ମା।
ତତେ କିଏ ଦରକାର?
ମୋର ମା ଦରକାର।
କ'ଣ ହେଲା ମା, ତମେ ଚୁପ୍ ହେଇଗଲ କାହିଁକି? ଏତେ ବଡ଼ ଗୁଡ୍ ନ୍ୟୁଜ୍ ଶୁଣେଇଲି, କ'ଣ ପ୍ରଶଂସା କରି ପଦେ ବି କହିବନି ମତେ?
ମତେ ଏକଥା ହଜମ ହଉନି ପ୍ରୀତି। ରାଜ ରାନୀକୁ ଛାଡ଼ିକି ରହିବ ଆଉ ରାନୀ ରାଜକୁ ଛାଡ଼ିକି ରହିବ, ଆରେ ଏଇଟା ପୁରାପୁରି ଅସମ୍ଭବ କଥା।
ଇଏ ଅସମ୍ଭବ, କିନ୍ତୁ ଏଇ ଅସମ୍ଭବକୁ ସମ୍ଭବ କରି ଦେଖେଇ ଦେଇଛି ତମ ଝିଅ ମା। ରାନୀ ଅଲରେଡ଼ି ଏ ଘର ଛାଡ଼ି ଚାଲି ଯାଇ ସାରିଲାଣି, ଆଉ ସେଥିପାଇଁ ରାଜର ଅବସ୍ଥା ଆଖିରେ ଦେଖି ହଉନି।
ଶୁଣ ପ୍ରୀତି, ତାପରେ ବି ନା ତତେ ଟିକେ ଆଲର୍ଟ ହେଇକି ରହିବା ପାଇଁ ପଡ଼ିବ। ସେ ରାନୀଟା ଗୋଟେ ବହୁ ରୂପେ ଏଣ୍ଡୁଅ, ତୁ ତାକୁ ଏତେ ଜଲ୍ଦି ବିଶ୍ୱାସ କରନି।
ଠିକ୍ ଅଛି ମା, ମୋର ତମ କଥା ମନେ ରହିଲା।
ଠିକ୍ ଅଛି, ତୁ ତ ନିଜ କେୟାର ନେଉଥିବୁ।
ରାଜ ବାବା, ତୁ ଏପର୍ଯ୍ୟନ୍ତ ଶୋଇନୁ? ଏତେ ରାତି ହେଲାଣି, ତତେ କ'ଣ ଏଯାଏଁ ନିଦ ଆସିନି? ରାଜ, ତୁ କାନ୍ଦୁଛୁ ବାବା? କ'ଣ ହେଇଛି ତୋର? କାହିଁକି କାନ୍ଦୁଛୁ?
କାନ୍ଦୁଛି।
ପୁଣି କ'ଣ ହେଲା? ତୁ ଏଡ଼େ ଜୋରେ ହସୁଛୁ କାହିଁକି?
ବଡ଼ ମା, କ'ଣ ହେଇଛି? ଭାଇ ଏତେ ଜୋରେ ହସୁଛି କ'ଣ ପାଇଁ?
ରାଜ,
ବଡ଼ ମା, ଭାଇ କାନ୍ଦୁଛି, ସେ ତା କାନ୍ଦକୁ କଣ୍ଟ୍ରୋଲ କରିବା ପାଇଁ ହସୁଛି।
ଏ ରାଜ, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି? ଦେଖ, ମୁଁ ତୋ ମା, ମତେ କହିବୁନି କ'ଣ ହେଇଛି?
ୱାଓ ମା, ୱାଓ, ଏ ଆଖିରେ ଲୁହ ବି ଦଉଛ ତମେ, ଆଉ ପାଖରେ ଆସି ବସି ବୁଝଉଛ ବି ତମେ। ମୁଁ ବୁଝି ବି ପାରୁନି ତୁମକୁ ମୁଁ କ'ଣ ଉତ୍ତର ଦେବି। ୱାଓ, Great, really great, wow.
ଏ ମା, ତୁମେ କ'ଣ କହୁଛ? ହେଁ, ତୁମ ମୁଣ୍ଡ ଠିକ ଅଛି ତ? ତମେ ଆମ ସହ ମଜା କରୁନ ତ?
ତତେ କ'ଣ ଲାଗୁଛି ମୁଁ ପାଗିଳି? ଆଁ, ମୁଁ ସମସ୍ତଙ୍କ ସାଙ୍ଗରେ ମଜାକ କରେ? ହଁ।
ତାମାନେ କ'ଣ ଦିଦି, ରାଜ ସତକୁ ସତ ରାନୀକୁ ବାହାର କରିଦେଇଛି?
ଆରେ ହଁ ସୁଦର୍ଶନ, ହଁ। ମତେ ମା କେବଳ ଦରକାର, ଆଉ କେହି ଦରକାର ନୁହଁ, ଏଇ କଥା ରାଜ ନିଜେ ହିଁ କହିଲା। ଆଉ ତାପରେ ରାନୀ ସବୁଦିନ ପାଇଁ ସେ ଘର ଛାଡ଼ିକି ଚାଲି ଯାଇଛି। ସେ କମିନା ବହୁତ ବଡ଼ ବଡ଼ କଥା କହୁଥିଲା। କହୁଥିଲା କ'ଣ ନା, ଆମେ ଦି ଜଣ ଯେତେ ପର୍ଯ୍ୟନ୍ତ ଏକାଠି ଅଛୁ ସେ ପର୍ଯ୍ୟନ୍ତ ସେ ମାହେଶ୍ୱରୀ ଆମର କିଛି କରିପାରିବନି। ଏବେ ଦେଖ, ଏବେ ତା ଅବସ୍ଥା କ'ଣ ହେଲା। ଏବେ କିଏ ଜିତୁଛି ଆଉ କିଏ ହାରୁଛି କହ ରାକା।
ମା, ମୁଁ ଜାଣିଥିଲି ତମେ ଜିତିବ, ଏ କଥା ମୁଁ ପୁରା ଶୈଶବରେ ଜାଣିଥିଲି।
କିନ୍ତୁ ରାକା, ଏମିତି ଛୋଟ ଛୋଟ କଥାରେ ନା ଆମେ ଖୁସି ହେବା ଉଚିତ ନୁହଁ।
ମାନେ?
କିନ୍ତୁ ଦିଦି, ଇଏ ତ ଖୁସି ହେବା କଥା।
ଆରେ ସୁଦର୍ଶନ, ଖୁସି ହେବା ଦରକାର ମାନେ ଏତେ ବେଶୀ ଖୁସି ହେବା ଉଚିତ ନୁହଁ। ରାଜ ରାନୀ ଦି ଜଣ ଅଲଗା ହେଲେ କିଛି ହେବନି। ସେ ଦି ଜଣ ନା ଉପରକୁ ଯିବା ଦରକାର ସବୁଦିନ ପାଇଁ।
ମା, ତମେ ଆଦୌ ଚିନ୍ତା କର ନା, ଆଜି ରାତିକ ଭିତରେ ଏ କାମ ହେଇଯିବ। ଓ
ହଁ ଦିଦି, ଏଇ ସାମାନ୍ୟ କାମ ଆମକୁ ବଳେଇ ଯିବନି। ତମେ ଜମାରୁ ଚିନ୍ତା କରନି, ଆଜି ହିଁ କାମ ହେଇଯିବ।